ଆପଣ ଏ ସହରରେ ନୂଆ ନା? କେବେ ଏକୁଟିଆ ବାହାରନ୍ତିନି ନା? ସବୁବେଳେ ଗାଡ଼ିରେ ଟ୍ରାଭେଲ୍ କରନ୍ତି ନା?
ମୁଁ ଦେଖୁଛି ତମ ସାହସ ତ କିଛି କମ୍ ନୁହଁ। ସେତେବେଳଠୁ କହି ଚାଲିଛ, ମୋ ବିଷୟରେ ଜାଣିବା ତମର କ'ଣ ଦରକାର? Are you stalking me? ମୋ ପିଛା କରୁଛ, ହେଲେ କ'ଣ ପାଇଁ? ବେଶୀ ଓଭର ସ୍ମାର୍ଟ ହେବା ପାଇଁ ଚେଷ୍ଟା କରନି।
ଆରେ, ମୁଁ କାହିଁ ସ୍ମାର୍ଟ ହେବାକୁ ଚେଷ୍ଟା କରିବି? ମୁଁ ତ ମୂଳରୁ smart. Yes, I am smart. ଆଉ ସେଥିପାଇଁ ତମକୁ ଦେଖୁ ଦେଖୁ ଜାଣିଗଲି you are new in the city.
ଏସବୁ କ'ଣ ହେଉଛି? ତମେ କ'ଣ ପାଇଁ ମୋତେ ଫଲୋ କରୁଛ? ତମକୁ ମନା କଲି ନା ମୋତେ ଫଲୋ କରିବା ପାଇଁ? ତମକୁ କ'ଣ ଶୁଭା ଯାଉନି?
ହଁ, ଶୁଭୁଛି। ଆଉ ମୁଁ ବି ତୁମକୁ ଫଲୋ କରିବା ବନ୍ଦ କରିଦେବି, ବଟ୍ ତା ପୂର୍ବରୁ ମୋତେ ଗୋଟେ କଥା କୁହ, ମୋତେ କ'ଣ ଦେଖିକି ତମେ ମୋତେ ସ୍ମାର୍ଟ କହିଲ? ହଉ, କହିବେନି ତ? ମୁଁ କହୁଛି ଶୁଣନ୍ତୁ। ମୁଁ ଆପଣଙ୍କୁ ଦେଖି ଜାଣିପାରୁଛି ଆପଣ କେଉଁ ପରିସ୍ଥିତିରେ ଅଛନ୍ତି। ଦେଖନ୍ତୁ, ମୁଁ ଏଇ ଭୁବନେଶ୍ୱରରେ ହିଁ ଜନ୍ମ ହେଇଛି ଆଉ ଏଇଠି ହିଁ ବଡ଼ ହେଇଛି। ସେଥିପାଇଁ ଆପଣଙ୍କୁ କିଛିଟା ଟିପ୍ସ ଦେବାକୁ ଚାହୁଁଛି ଆଉ ହେଲ୍ପ କରିବା ପାଇଁ ଚାହୁଁଛି, ଯଦି ଆପଣ ଚାହିଁବେ।
ଠିକ୍ ଅଛି, କୁହ।
ଆରେ, ଆପଣମାନେ ଆଉ କିଛି ନେବେନି?
ନାଇଁ।
ଆଉ ଆପଣ? ସେପଟେ ଆଇସ୍କ୍ରିମ୍ ଅଛି, କେହି ମାଇଣ୍ଡ କରିବେନି। ଏକ୍ସକ୍ୟୁଜ୍ ମି। ଆଉ ଖାଇବା ସବୁ କେମିତି ହେଇଛି?
ବହୁତ ବଢ଼ିଆ ହେଇଛି।
Thank you. ଲାଲି, ଖାଇଛ? ଆରେ, ଖାଇଛ ନା ନାହିଁ?
ଏକ୍ସକ୍ୟୁଜ ମି।
ଆରେ, ଆପଣ ଷ୍ଟାର୍ଟର ନେଲେନି?
ନାଇଁ, ନେବି।
ନେଇ ନିଅନ୍ତୁ।
ଶୁଣନ୍ତୁ, ଗୋଟେ କଥା କହିବି? ଆପଣ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। କେତେ ସୁନ୍ଦର ଦେଖାଯାଉଛନ୍ତି ଆପଣ ନିଜେ ବି ଜାଣିନାହାନ୍ତି।
Thank you.
ଆପଣଙ୍କ ନେକଲେସଟା ନା ବହୁତ ସୁନ୍ଦର ଦେଖାଯାଉଛି। ଏମିତିକା ନେକଲେସ୍ ମୁଁ ଆଗରୁ କେବେ ବି ଦେଖିନି। ଏଇଟା ଆପଣଙ୍କ ଚଏସ୍ ନା ଆଉ କାହାର? ଯିଏ ବି ଚଏସ୍ କରିଛନ୍ତି, ସେ ବହୁତ ବଢ଼ିଆ ଚଏସ୍ କରିଛନ୍ତି।
ଏଇଟା ମୋର ଜଣେ ସ୍ପେଶାଲ ଫ୍ରେଣ୍ଡ ମୋତେ ଗିଫ୍ଟ କରିଛନ୍ତି।
କାଶ ଏମିତି କେହି ମୋର ସ୍ପେଶାଲ ଫ୍ରେଣ୍ଡ ଥାନ୍ତେ କି।
ଏକ୍ସକ୍ୟୁଜ୍ ମି, ମୁଁ ଗୋଟେ ମିନିଟ୍ରେ ଆସୁଛି। ପ୍ରକାଶ, ଅନନ୍ୟାର ଏ ବେଷ୍ଟ ଫ୍ରେଣ୍ଡଟା କିଏ, ଯାହା ପାଇଁ ସେ କେକ୍ଟା କାଟିଲାନି?
ସ୍କୁଲ ଫ୍ରେଣ୍ଡ ହେଇଥିବ। ନାଁଟା କ'ଣ ମୁଁ ଭୁଲି ଯାଇଛି। ସେ ତା ସହିତ ବାହାରକୁ ପଢ଼ିବାକୁ ଯାଇଥିଲା।
ତମେ ସିଓର ତ?
ଏତେ ବ୍ୟସ୍ତ କାହିଁକି? ଆଉ ଅଳ୍ପ ସମୟ, ତାପରେ ଯଦି ସେ ନ ଆସିବ ଆମେ କେକ୍ କାଟିଦେବା।
ପ୍ରକାଶ।
ଏକ୍ସକ୍ୟୁଜ୍ ମି।
ଆରେ, କ'ଣ ତମ ଟିପ୍ସଟା କହୁନ? ଏମିତି ଅନେଇ ହସୁଛ କ'ଣ?
ଓକେ, ମୁଁ ଆପଣଙ୍କୁ କିଛିଟା ଟିପ୍ସ ଦେଉଛି, ଶୁଣନ୍ତୁ। ଟିପ୍ସ ନମ୍ବର 1, ସହରର ଏଇ ପ୍ରାନ୍ତରେ ଆପଣଙ୍କୁ କୌଣସି କ୍ୟାବ୍ ମିଳିବନି। ଟିପ୍ସ ନମ୍ବର 2, ଏଠି ଏଇ ସମୟରେ ଏକୁଟିଆ ଠିଆ ହେବା ଜମା ସେଫ୍ ନୁହେଁ। ଆପଣ ଯଦି ଭୁବନେଶ୍ୱର ରହିଥାନ୍ତେ ତାହେଲେ ଏ କଥା ନିଶ୍ଚୟ ଜାଣିଥାନ୍ତେ, କିନ୍ତୁ ଆପଣ ଏଇଠି ରହନ୍ତିନି, ସେଥିପାଇଁ ଏଇସବୁ କଥା ଆପଣ ଜାଣନ୍ତିନି। ଆଉ ସେଇଥିପାଇଁ ଆପଣଙ୍କୁ ମୋ କଥା ଶୁଣିବା ଉଚିତ।
ଠିକ୍ ଅଛି, ତମ କଥା ଏବେ ସରିଲା, ଏବେ ଏଠୁ ଯିବ ପ୍ଲିଜ୍।
ନା, ମୁଁ ଯିବିନି।
ଯିବନି? ବଡ଼ ଅଦ୍ଭୁତ ଲୋକ, ସେତେବେଳଠୁ ମୋତେ ବିରକ୍ତ କରିସାରିଲାଣି। ତମେ ଏଠୁ ଏବେ ଯିବ ନା ମୁଁ ପୋଲିସକୁ ଡାକିବି?
ଅପା, ମା, ଆସନ୍ତୁ ଖାଇବେ।
ଏମିତି ମଝିରେ ମଝିରେ ଆସୁଥିବୁ ରେ ମା। ଜୋଇଁ ପୁଅକୁ ପଚାରିବୁ, ତାପରେ ଶାଶୁ ଶ୍ୱଶୁରଙ୍କ ଅନୁମତି ନେଇ ଆସିବୁ। ଏଇ ଆଜି ଯେମିତି ଆସିଲୁ ସେମିତି।
ହଁ ମା, ତୁ ଏକଦମ ଠିକ କହିଲୁ। ନହେଲେ ଅପାର ଏତେ ସାହସ କୋଉଠୁ ହବ ଯେ ସେ ଏଠିକି ଆସିବାକୁ? ଆଉ ଆଜି ହିଁ ସେମାନେ ଅପାକୁ ଆସିବାକୁ କହିଲେ।
ଦେଖିଲ ତ ତମମାନେ, ମୋ ଜୋଇଁ କେତେ ଭଲ। ମୋ ଝିଅ ସତରେ ଭାଗ୍ୟବତୀ, କେତେ ସୁନ୍ଦର ଶାଶୁଘରଟିଏ ପାଇଛି।
ଆରେ, ଖାଇବା ସବୁ ଥଣ୍ଡା ହେଇଯିବ, ସମସ୍ତେ ଖାଅ। କାଜଲ, ତୁ କାହିଁ ଛିଡ଼ା ହେଲୁ? ତୁ ବସି ଖାଉନୁ।
ଆପଣମାନେ ଆରମ୍ଭ କରନ୍ତୁ ଅପା।
ତମେ କ'ଣ ଚାହୁଁଛ କହିଲ?
ମୋ ବାବା ସବୁବେଳେ କହୁଥିଲେ, କେତେବେଳେ କାହା ପାଖରେ ଋଣୀ ହବନି କି ଧାରୁଆ ହବନି।
ଋଣ ଧାର? କିଏ ଋଣ କରିଛି, କିଏ ଧାର କରିଛି? ଏସବୁ ତମେ କ'ଣ କହୁଛ?
ଆପଣ ମୋ ବାଇକ୍ ସାମ୍ନାକୁ ପଳେଇ ଆସିଲେ, ହଉ ଆପଣଙ୍କୁ ବଞ୍ଚିବାକୁ ଯାଇ ମୁଁ ବ୍ରେକ୍ ମାରିଲି, ଆଉ ବାଇକ୍କୁ ସମ୍ଭାଳି ନପାରି ମୁଁ ଛିଟକି ହେଇ ପଡ଼ିଲି। ପଡ଼ିଲି ନା ନାହିଁ? ମୁଁ ଇଞ୍ଜର୍ଡ ବି ହେଇପାରିଥାନ୍ତି, ମେ ବି ଆହୁରି ସିରିୟସ୍ ବି ହେଇପାରିଥାନ୍ତି। ଆପଣ ଚାହିଁଥିଲେ ଏଠୁ ପଳେଇ ଯାଇପାରିଥାନ୍ତେ, ବଟ୍ ଆପଣ ଗଲେନି, ଆପଣ ରହିଗଲେ ମୋତେ ହେଲ୍ପ କରିବାକୁ। ଠିକ୍ କହିଲି ନା?
ହଁ ତ କ'ଣ ହେଇଗଲା?
ଆପଣ ଆପଣଙ୍କ କାମ କଲେ, ଆପଣ ରେସ୍ପନ୍ସିବିଲିଟି ନେଲେ, ବର୍ତ୍ତମାନ ଆପଣଙ୍କ ହେଲ୍ପ ଫେରିବାର ମୋର ପାଳି। ଦେଖନ୍ତୁ, ମୁଁ କାହାର ଋଣ ରଖିବାକୁ ଚାହୁଁନି। ଆପଣ କୋଉଠିକି ଯିବେ? ମୁଁ ଆପଣଙ୍କୁ ଡ୍ରପ୍ କରିଦେବି କି?
ନାଇଁ, କିଛି ଦରକାର ନାହିଁ। ସରି, ମୁଁ ତମର ଏ ହେଲ୍ପ ନେଇପାରିବିନି। ଯାଆନ୍ତୁ ଏଥର। ଆରେ ଯାଆନ୍ତୁ। ଆରେ ଇଏ କ'ଣ?
ଆକ୍ଚୁଆଲି ଯଦି ମୁଁ ଚାଲିଯିବି ତାହେଲେ ଆପଣଙ୍କ ଋଣ କେମିତି ସୁଝିବି?
ଆରେ ଯାଅ, ଯାଇକି ତମ ବାପାଙ୍କୁ ପଚାରୁନ।
ତାହେଲେ ବହୁତ ବର୍ଷ ଲାଗିଯିବ।
ବହୁତ ବର୍ଷ ଲାଗିବ ମାନେ? ତମ ବାପାଙ୍କୁ ପଚାରିବାକୁ ବହୁତ ବର୍ଷ କାହିଁକି ଲାଗିବ?
ସତ କଥା ହେଲା, ଯେତେବେଳେ ମୋତେ 10 ବର୍ଷ ହେଇଥିଲା ମୋ ବାବା ଦୁନିଆ ଛାଡ଼ି ଚାଲିଗଲେ। ଏବେ ମୁଁ ତାଙ୍କୁ ଫଟୋରେ ହିଁ ଦେଖୁଛି, ଆଉ ପଚାରିବାକୁ ଗଲେ ମୋତେ ବି ତ ମୁଁ ସେଇ କଥା ହିଁ କହୁଥିଲି, ବାବାଙ୍କୁ ପଚାରିବାଟା ବଡ଼ କଷ୍ଟକର କାମ ବର୍ତ୍ତମାନ।
ଯଦି ମୋତେ ଏଇନା ଦେଖିଦେବେ ତାହେଲେ ସାଙ୍ଗେ ସାଙ୍ଗେ ଦିଦି କଥା ପଚାରିଦେବେ। ନା ନା, ମୁଁ ଟିକେ ଲୁଚିକି ରହିଯାଏ।
ଅନନ୍ୟା ଗଲା କୁଆଡ଼େ? ଲାଲି, ଲାଲି, ଅନନ୍ୟା କୋଉଠି? ଆରେ ଅନନ୍ୟା କୋଉଠି ଅଛି ଜାଣିଛୁ? ଲାଲି।
ହଁ ହଁ, ଦିଦି ତ ଏଇଠି ଥିଲା।
ଏଇଠି ଥିଲା? ଏଇଠି ଥିଲା, ଫେରେ ଗଲା କୁଆଡ଼େ?
ହଁ ହଁ, ଦିଦି ୱାସରୁମକୁ ଯାଇଛି।
ପ୍ରକାଶ, ଆରେ ବାବା, ତମେ ଏଠି କ'ଣ କରୁଛ? ତମେ ଆସିଲ, ଆରେ ଆସ ମୋ ସାଙ୍ଗରେ ଆସ।
ସରି, ମୁଁ ଜାଣିନଥିଲି। ମୋର ଏମିତି କହିବାଟା ଆଦୌ ଉଚିତ ନଥିଲା। I am extremely sorry.
It's okay. ଆପଣ କ'ଣ ଜାଣିଥିଲେ କି? ମୁଁ କହିଲା ପରେ ଜାଣିଲେ ନା। ଏବେ କ'ଣ ଭାବୁଛନ୍ତି? କିଛି ଠିକ୍ କଲେ? ଆପଣଙ୍କର ଋଣ ପରିଶୋଧ କରିବା ପାଇଁ ମୋତେ ସୁଯୋଗ ଦେବେ କି?
ଲାଲି ଫୋନ୍ କରିଛି କାହିଁକି? ବାବା ଜାଣିଗଲେ ବୋଧେ ମୁଁ ବାହାରକୁ ଆସିଛି ବୋଲି। ହଁ ଲାଲି, କହ।
ଆରେ ଦିଦି, ତୁ କୋଉଠି?
କାହିଁକି, କ'ଣ ହେଇଛି କି?
ତୁ ଶୀଘ୍ର ପଳେଇ ଆସ ଦିଦି, ବଡ଼ ବାପା ତୋତେ ଖୋଜୁଛନ୍ତି। ଥରେ ପଚାରିକି ଗଲେଣି, ମୁଁ କୌଣସି ପ୍ରକାରେ ମ୍ୟାନେଜ କରିଦେଇଛି। ଆଉ ଥରେ ପଚାରିଲେ କ'ଣ କରିବେ କିଛି ବୁଝିପାରୁନି। ତୁ ଶୀଘ୍ର ପଳେଇଆ ପ୍ଲିଜ।
ହଁ ହଁ, ମୁଁ ଯାଉଛି, ତୁ ଜମା ବି ଡରନା। ମା ପାଖରେ ତ ଏଯାଏଁ ପହଞ୍ଚି ପାରିଲିନି, ମାକୁ ନେଇ ପାର୍ଟିରେ ପହଞ୍ଚିବାକୁ ଆହୁରି କେତେ ଟାଇମ୍ ଲାଗିବ। ସେତେବେଳେ ବାବା କ'ଣ ଜାଣିପାରିବେ କି ମୁଁ ବାହାରକୁ ଆସିଥିଲି ବୋଲି?
ଶୁଣନ୍ତୁ, ଏଇଟା ଲାଷ୍ଟ ଚାନ୍ସ। ଆପଣ ଯୋଉଠିକି ବି ଯିବେ ମୁଁ ଆପଣଙ୍କୁ ପହଞ୍ଚାଇ ଦେବି। କ'ଣ ହେଲା, ଏତେ କ'ଣ ଭାବୁଛ? ଦେଖନ୍ତୁ, ବୋଧେ ଆପଣଙ୍କୁ ଲାଗୁଛି ମୁଁ ଆପଣଙ୍କୁ କିଡନାପ୍ କରିବି, ବଟ୍ ମୋର ସେମିତି କିଛି ଇଣ୍ଟେନସନ୍ ନାହିଁ ଆପଣଙ୍କୁ କିଡନାପ୍ କରିବା ପାଇଁ। ଆଉ ମୁଁ ଚାହିଁଲେ ବି ଆପଣଙ୍କୁ କିଡନାପ୍ କରିପାରିବିନି, କାରଣ ମୋ ପାଖରେ ଗାଡ଼ି ହିଁ ନାହିଁ। ଆଉ ଏଇ ବାଇକ୍ରେ ଆପଣଙ୍କୁ କେମିତି କିଡନାପ୍ କରିବି? ଯଦି ଆପଣଙ୍କୁ ଏଇ ବାଇକ୍ରେ କିଡନାପ୍ କରିବା ପାଇଁ ଚେଷ୍ଟା କରିବି ତାହେଲେ ଆପଣ ତ ଇଜିଲି ଡେଇଁ ପଡ଼ିବେ। ହଁ, ଖଣ୍ଡିଆ ଖବର ଟିକେ ହବ, ବଟ୍ ବିଶେଷ କିଛି ହବନି। କ'ଣ କହୁଛନ୍ତି, ରିସ୍କ ନେବ କି? ଆରେ ଏତେ କ'ଣ ଦିମାଗକୁ ପ୍ରେସର ଦଉଛନ୍ତି? ଆରେ ଶୀଘ୍ର ଆସି ଗାଡ଼ିରେ ବସନ୍ତୁ, ଏବେ ବି ଆପଣଙ୍କ ପାଖରେ ଭାବିବାକୁ ସମୟ ଅଛି।
ଦେଖିଲେ, ଗୋଟେ ଛୋଟ ଡିସିସନ୍ ପାଇଁ ଆପଣ କେତେ ସମୟ ନଷ୍ଟ କଲେ। ଅବଶ୍ୟ ସେଥିପାଇଁ ମୁଁ ଆପଣଙ୍କୁ କିଛି କହିବିନି। ଆପଣଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ। ଧରନ୍ତୁ। ଆରେ ବସିପାରିବେନି, ଜାଗା ହବନି। ଧରନ୍ତୁ ନା, ଆରେ ଧରନ୍ତୁ। କୁଆଡ଼େ ଯିବେ?
ସୁରମା, ଅନନ୍ୟାକୁ ଦେଖିଛ?
ହଁ ଭାଇ, ମୁଁ ଟିକେ ଆଗରୁ ଦେଖିଥିଲି।
ତତେ ମୁଁ କିଛି ପଚାରୁନି, ତତେ ପଚାରିକି ବି କିଛି ଲାଭ ନାହିଁ। ଅଙ୍କିତା,
ଆଜ୍ଞା ବାବା।
ଗଲୁ ଟିକେ ଜେଜେମା ପାଖକୁ, ସେଠି ଅନନ୍ୟା ଅଛି କି ନାହିଁ ଦେଖି ଆସିବୁ।
ଠିକ ଅଛି ବାବା, ମୁଁ ଯାଇକି ଦେଖିକି ଆସୁଛି।
କ'ଣ ହେଇଛି ତମର? ଆସିଲା ବେଳଠୁ ତମେ ମତେ ଛାଡ଼ି ଦେଇ ଏପଟକୁ ଯା ସେପଟକୁ ଯା ହଉଛ, କ'ଣ ପାଇଁ? ତମେ ତ ମତେ କହିଥିଲ ସବୁବେଳେ ମୋ ସାଙ୍ଗରେ ରହିବ, ହେଲେ କ'ଣ ହେଇଛି?
ଆରେ ମୁଁ ତ ସବୁବେଳେ ତମ ସହିତ ଅଛି, ଗେଷ୍ଟ ମାନଙ୍କୁ ଟିକେ ଦେଖାଶୁଣା କରିବାକୁ ପଡୁଛି। ଟିକେ ବି ଯଦି ଭୁଲ ଭାଲ ହେଇଯିବ ତାହେଲେ କ'ଣ କହିବେ ସମସ୍ତେ? Prakash Raut is a bad host.
ଆରେ ପାର୍ଟି ତ ଆସି ଅଧା ଅଧି ସରିଲାଣି, ଆଉ କିଏ କ'ଣ କହିବ? ଚାଲ ନା, ମୋର ତମ ସହିତ ଡ୍ୟାନ୍ସ କରିବା ପାଇଁ ଇଚ୍ଛା ହଉଛି। ଆଉ ହଁ, ଆଜି କିନ୍ତୁ ତମେ ମୋ ସହିତ ଖାଇବ।
Of course darling, just give me 5 minutes. ତମେ ଡ୍ୟାନ୍ସ ଫ୍ଲୋରକୁ ଯାଅ, ଆଉ ମୁଁ ତମ ପଛେ ପଛେ ଆସୁଛି। Okay?
Sure?
Sure, 100%.
Okay.
ବାବା, ସବୁଠି ଦେଖିଲି, ହେଲେ ଦିଦିକୁ କୋଉଠି ପାଇଲିନି।
ଓକେ।
ବାସ୍ ବାସ୍, ଏଇଠି ରଖ, ଏଇଠି। Thank you, ଆସୁଛି। ଏବେ ମୁଁ କ'ଣ କହିବି? ନା ଫୋନ୍ଟା ଉଠେଇବିନି? ନା ନା, ପୁଣି ଫୋନ୍ ନ ଉଠେଇଲେ ବାବା ବେଶୀ ଡାଉଟ୍ କରିବେ। ହ୍ୟାଲୋ।
ଅନନ୍ୟା, ତୁ କୋଉଠି?
ମୁଁ ଆସୁଛି ବାବା।
ଆସୁଛି ମାନେ? କୁଆଡ଼େ ଯାଇଛୁ ତୁ? କାହାକୁ କିଛି ନ କହି ତୁ ପାଟିରୁ ପଳେଇଛୁ, କ'ଣ ତୋର ଉଦ୍ଦେଶ୍ୟ?
ବାବା, ଆମର ଜଣେ ଗେଷ୍ଟକୁ ଆଣିବାକୁ ଆସିଥିଲି, ଏବେ ଯାଇକି ପହଞ୍ଚି, ଆପଣ ଟିକେ ଅପେକ୍ଷା କରନ୍ତୁ।
ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି। ତୁ କ'ଣ ପାଇଁ ଗେଷ୍ଟକୁ ଆଣିବା ପାଇଁ ବାହାରକୁ ପଳେଇଲୁ?
ବାବା, ମୁଁ ତମ ପାଇଁ ଗୋଟେ ସରପ୍ରାଇଜ ରିଟର୍ନ ଗିଫ୍ଟ ଆଣିବାକୁ ଆସିଛି, ପ୍ଲିଜ୍ ମୋତେ ଆଉ ଟିକେ ଟାଇମ୍ ଦିଅ। Thanks.
Surprise return gift, ସେଇଟା କ'ଣ?